ହ୍ୟାଲୋ ଫ୍ରେଣ୍ଡ, ପୁରୁଣା ଇନଷ୍ଟାଗ୍ରାମ ଆଇଡ଼ିକୁ କେମିତି ଆପଣ ନିଜ ଫୋନ୍ରେ ଲଗ୍ଇନ୍ କରିପାରିବେ, ରିକଭର୍ କରିପାରିବେ, ପୁଣି ଥରେ ୟୁଜ୍ କରିପାରିବେ, ଷ୍ଟାର୍ଟ କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ 2026ର ନୂଆ ପ୍ରୋସେସ୍ ବତାଇବାକୁ ଚାହୁଁଛି। ଯଦି ଆପଣ ନିଜ ପୁରୁଣା ଇନଷ୍ଟାଗ୍ରାମ ଆଇଡ଼ିର email ID, mobile number, user name କିଛି ବି ଜାଣିନାହାନ୍ତି, ତ କେମିତି ଆପଣ ଲଗ୍ଇନ୍ କରିପାରିବେ ନିଜର ଇନଷ୍ଟାଗ୍ରାମ ଆଇଡ଼ି ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଇନଷ୍ଟାଗ୍ରାମ ଆପ୍ ଇନଷ୍ଟଲ୍ କରିନେବେ, ଓପନ୍ କରିବେ। ସେଇଠି ଆପଣ ଦେଖିବେ user name, email ID, mobile number। ଯଦି ଆପଣ ଜାଣିଛନ୍ତି, ଏଠି ଏଣ୍ଟର କରିବେ, ପାସୱାର୍ଡ଼ ତଳେ ଏଣ୍ଟର କରିବେ, ଲଗ୍ଇନ୍ କ୍ଲିକ୍ କରିବେ, ଲଗ୍ଇନ୍ ହେଇଯିବ ଆକାଉଣ୍ଟ। କିନ୍ତୁ ଯଦି ଆପଣ କିଛି ଜାଣିନାହାନ୍ତି, ତାହେଲେ କେମିତି ଲଗ୍ଇନ୍ କରିବେ? ତଳେ ଦେଖିବେ ଅପସନ୍ ଅଛି ଫରଗେଟ୍ ପାସୱାର୍ଡ଼। ଫରଗେଟ୍ ପାସୱାର୍ଡ଼ରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଇ ପରମିସନ୍ ଏଠି ଏଲାଉ କରିନେବେ। ତାପରେ ଏଠି ଆପଣ ଦେଖିବେ ଫାଇଣ୍ଡ your account. ଏଠି ଦେଖିବେ ଅପସନ୍ ଅଛି ଇମେଲ୍ ଅର୍ ୟୁଜର୍ ନେମ୍। ଯଦି ଆପଣ ନିଜର ଇମେଲ୍ ଆଇଡ଼ି, ୟୁଜର୍ ନେମ୍ ଜାଣିଛନ୍ତି, ତାହେଲେ ଏଠି ଆପଣ ଏଣ୍ଟର କରିପାରିବେ। କିନ୍ତୁ ଇମେଲ୍ କ'ଣ, ୟୁଜର୍ ନେମ୍ ଜଣା ନାହିଁ, ତଳେ ଦେଖିବେ ଅପସନ୍ ଅଛି ସର୍ଚ୍ଚ ବାଇ ମୋବାଇଲ। ତ ମୋବାଇଲ ନମ୍ବର ଏଣ୍ଟର କରିକି ମଧ୍ୟ ଆପଣ ଏଠୁ କଣ୍ଟିନ୍ୟୁ କରିପାରିବେ। କିନ୍ତୁ ଯଦି ଆପଣ କିଛି ବି ଜାଣିନାହାନ୍ତି, ଯେମିତି ମୁଁ ଅଛି ଇମେଲ୍ ଆଇଡ଼ି କ'ଣ ଲିଙ୍କ୍ ରହିଛି, ୟୁଜର୍ ନେମ୍ ଜାଣିନି, ମୋବାଇଲ ନମ୍ବର ବି ଜାଣିନି, ତ କେମିତି ଆପଣ ଏଠି କରିବେ? ତ କ'ଣ କରିବେ? ନିଜ ସାଙ୍ଗର ଫୋନ୍ ନେବେ ବା ନିଜ ରିଲେଟିଭ୍ସର ଫୋନ୍ ନେବେ, ତାଙ୍କ ଫୋନ୍ରେ ତାଙ୍କର ଇନଷ୍ଟାଗ୍ରାମ ଆଇଡ଼ି ଓପନ୍ କରିବେ। ତାପରେ ସେ ନିହାତି ଆପଣଙ୍କୁ ଫଲୋ କରିଥିବେ, ତ ଏଠି ଆପଣଙ୍କୁ ୟୁଜର୍ ନେମ୍ ଦେଖିବାକୁ ମିଳିଯିବ। ଠିକ୍ ଅଛି, ସେ ଆପଣଙ୍କୁ ଫଲୋ କରିଥିବେ। ଯେମିତି ଏଇ ହେଉଛି ମୋର ଇନଷ୍ଟାଗ୍ରାମ ଆଇଡ଼ି। ସୋ ଏଠି ମୋତେ ୟୁଜର୍ ନେମ୍ ମିଳିସାରିଛି। ତେବେ ଆପଣ କ'ଣ କରିବେ? ୟୁଜର୍ ନେମ୍କୁ ଏଠୁ କପି କରିନେବେ ବା କେଉଁଠି ଲେଖିକି ରଖିବେ। ତ ୟୁଜର୍ ନେମ୍ ଆପଣଙ୍କୁ ଏମିତି ମିଳିଯିବ। ଠିକ୍ ଅଛି, ତାପରେ କ'ଣ କରିବେ? ୟୁଜର୍ ନେମ୍ ତ ମିଳିସାରିଛି, ଏଠି ୟୁଜର୍ ନେମ୍ ଏଣ୍ଟର କରିନେବେ। ତ ଏଠି ମୁଁ ୟୁଜର୍ ନେମ୍ ଟାଇପ୍ କରିନେଉଛି। ୟୁଜର୍ ନେମ୍ ଏଣ୍ଟର କଲା ପରେ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ଦେଖିପାରୁଛନ୍ତି "Get code or link via email", ମାନେ ଆପଣଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ ଯେଉଁ ଇମେଲ୍ ଆଇଡ଼ି ଲିଙ୍କ୍ ଥିବ, ସେଇ ଇମେଲ୍ ଆଇଡ଼ି ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ତା ଛଡ଼ା ତଳେ ଅପସନ୍ ଅଛି "Get code or link via WhatsApp"। ଆପଣ ଯଦି ମୋବାଇଲ୍ ନମ୍ବର ଲିଙ୍କ୍ କରିଥିବେ, ସେ ମୋବାଇଲ୍ ନମ୍ବରରେ ମଧ୍ୟ ଆପଣଙ୍କୁ କୋଡ଼୍ ରିସିଭ୍ ହେବ। ହ୍ୱାଟ୍ସଆପ୍ରେ ମଧ୍ୟ ଆପଣ କୋଡ଼୍ ନେଇପାରିବେ। ତଳେ ଅପସନ୍ ଅଛି "Enter password to login"। କିନ୍ତୁ ପାସୱାର୍ଡ଼ ତ ଆମକୁ ଜଣା ନାହିଁ, ତ ଏଠି ମୁଁ କ'ଣ କରିବି? ଇମେଲ୍ରେ ମୁଁ କୋଡ଼୍ ରିସିଭ୍ କରିବି। ଠିକ୍ ଅଛି, ତ ଆପଣ ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ଆଇଡ଼ି ସିଲେକ୍ଟ କରିପାରିବେ। ସେମିତି ଏଠି ମୁଁ ଇମେଲ୍ ଆଇଡ଼ି ସିଲେକ୍ଟ କରିନେଉଛି। ତାପରେ ତଳେ ଅପସନ୍ ଅଛି କଣ୍ଟିନ୍ୟୁ। କଣ୍ଟିନ୍ୟୁରେ ଏଠି କ୍ଲିକ୍ କରିବି। ଏଠି କ୍ଲିକ୍ କଲା ପରେ ତାପରେ ଏଠି ଆପଣ ୱେଟ୍ କରିବେ। ସେମିତିକି ଏଠି ପ୍ରୋସେସ୍ ହେଉଛି, ତ ଟିକେ ୱେଟ୍ କରିନେବେ। ଏବେ ଆପଣ ଦେଖିପାରୁଛନ୍ତି ଚେକ୍ your email. ସେଇଠି ଆପଣ ଦେଖିପାରୁଛନ୍ତି ଇମେଲ୍ ଆଇଡ଼ି, ଏଣ୍ଟର କୋଡ଼୍। ସେଇ ଇମେଲ୍ ଆଇଡ଼ିରେ ଆପଣଙ୍କୁ ଗୋଟେ କୋଡ଼୍ ରିସିଭ୍ ହେବ। ସେ କୋଡ଼୍ ଏଣ୍ଟର କରିନେବେ। ମୁଁ ଏଣ୍ଟର କରିନେଉଛି। କୋଡ଼୍ ଏଣ୍ଟର କଲା ପରେ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଟିକେ ୱେଟ୍ କରିବେ। ସେମିତିକି ଆପଣ ଦେଖିପାରୁଛନ୍ତି ଏଠି ପ୍ରୋସେସ୍ ହେଉଛି। ତାପରେ ଏଠି ଅପସନ୍ ଅଛି ସେଭ୍। ସେଭ୍ରେ କ୍ଲିକ୍ କରିବେ। ପାସୱାର୍ଡ଼ ଆପଣଙ୍କ ଫୋନ୍ରେ ହିଁ ଲଗ୍ଇନ୍ ସେଭ୍ ହେଇଯିବ। ଠିକ୍ ଅଛି, ଏବେ ସେମିତିକି ଆପଣ ଦେଖିପାରୁଛନ୍ତି ଅପସନ୍ ଏଠି ମଧ୍ୟ ପଳେଇ ଆସିଲା କ୍ରିଏଟ୍ ନ୍ୟୁ ପାସୱାର୍ଡ଼। ତ ଏଠି ମୁଁ ନୂଆ ପାସୱାର୍ଡ଼ ସେଟ୍ କରିନେଉଛି। ଯାହା ବି ଆପଣ ପାସୱାର୍ଡ଼ ନିଜ ଇନଷ୍ଟାଗ୍ରାମ ଆଇଡ଼ିର ନୂଆ ପାସୱାର୍ଡ଼ ରଖିବା ପାଇଁ ଚାହୁଁଥିବେ, ତ ଏଠି ମୁଁ ପାସୱାର୍ଡ଼ ସେଟ୍ କରିନେଉଛି। ପାସୱାର୍ଡ଼ ଏଣ୍ଟର କଲା ପରେ, ନିଜର ନୂଆ ପାସୱାର୍ଡ଼ ସେଟ୍ କଲା ପରେ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଟିକେ ୱେଟ୍ କରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, ଏବେ ଆପଣ ଦେଖିପାରିଲେ ଇନଷ୍ଟାଗ୍ରାମ ଆଇଡ଼ି ଲଗ୍ଇନ୍ ହେଇସାରିଛି। ଏବେ ଆପଣ ନିଜର ପୁରୁଣା ଇନଷ୍ଟାଗ୍ରାମ ଆଇଡ଼ିକୁ ୟୁଜ୍ କରିନେଇ ପାରିବେ। ସୋ ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ ଜଣେଇଦେଲି କେମିତି ଆପଣ ଇନଷ୍ଟାଗ୍ରାମରେ ନିଜର ପୁରୁଣା ଆଇଡ଼ି ଲଗ୍ଇନ୍ କରିପାରିବେ, ଯଦି ଆପଣ email ID, mobile number, user name କିଛି ବି ଜାଣିନାହାନ୍ତି। ତାପରେ ମଧ୍ୟ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।